ଆସିବା ପରବର୍ତ୍ତୀ ଖବରକୁ। ରଥ ଖଳାରେ ଆଗେଇ ଚାଲିଛି ଶ୍ରୀଜୀଉଙ୍କ ରଥ ନିର୍ମାଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ 42 ଗୋଟି ଚକରୁ 39 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ଏହାପରେ ଶେଷ 3 ଗୋଟି ଚକର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯାଉଛି। ପାରମ୍ପରିକ ଶୈଳୀରେ କୋରାମୁଣ୍ଡାରେ ଭୋଇ ସେବକ ତୁମ୍ବରେ ଅର ବାଡ଼ିଆ କାର୍ଯ୍ୟ କରୁଛନ୍ତି, ଯାହାକୁ ସିଙ୍ଗଡ଼ା ବାଡ଼ିଆ ବୋଲି କୁହାଯାଇଥାଏ। ଏ ସମ୍ପର୍କରେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପୁରୀ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର।
ପୁରୁଷୋତ୍ତମ ଦେବତାଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ ଆଜିର ଦିନରେ 30 ଦିନ ଧରି। ଏପଟେ ଅନନ୍ୟ ଦୃଶ୍ୟ, ଏ ଅନନ୍ୟ ଦୃଶ୍ୟ ହେଉଛି ତୁମ୍ଭରେ ଯୋଉ ଅର ବାଡ଼ିଆ ଯାଇଥାଏ, ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ, ତାର ଅନ୍ତିମ ଦୃଶ୍ୟ। ଅର୍ଥ 39 ଗୋଟି ର ଚକ ନିର୍ମାଣ ଶେଷ ହୋଇଯାଇଛି 42 ଗୋଟି ଚକରୁ, ଏବଂ ଆଜି ତିନୋଟି ରଥର ତିନି ଚକ, ବଳଭଦ୍ର ମହାପ୍ରଭୁଙ୍କର ତାଳଧ୍ୱଜ ରଥର ଚକର ନିର୍ମାଣର ଅନ୍ତିମ ଦିନ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଯୋଉ ଚକର ଅନ୍ତିମ ଦିନ ଏବଂ ନନ୍ଦିଘୋଷ ରଥର 16 ଗୋଟି ଚକର, ନନ୍ଦିଘୋଷ 15 ଗୋଟି ଚକ ନିର୍ମାଣ ଶେଷ ହୋଇଯାଇଛି। ଆଜି 16ତମ ଚକ ନିର୍ମାଣ ଅନ୍ତ କରାଯାଉଛି। ଭୋଇ ସେବକ ମାନେ ଅରବାଡ଼ିଆ କାର୍ଯ୍ୟ କରୁଛନ୍ତି ତୁମ୍ଭରେ ଏବଂ ସେ ଅନନ୍ୟ ସେବା ଦୃଶ୍ୟମାନ ହେଉଛି। ଏବଂ ଯେଉଁଭଳି ଭାବେ ପ୍ରଥମ ଦିନ ସମର୍ପଣ ହୋଇ ଚର୍ଚ୍ଚିକା, ମା ଚର୍ଚ୍ଚିକାଙ୍କୁ ସମର୍ପଣ କରାଯାଇ ଆରମ୍ଭ କରାଯାଇଥିଲା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ, ଜନ୍ତା ଗାଡ଼ ଖୋଳାଯାଇ ଆଜି ଅନ୍ତିମ ଦିନ ଏବଂ ଏ ଅନ୍ତିମ ଦିନରେ ଜନ୍ତା ଗାଡ଼କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ ଏବଂ ଆଜି ଅରବାଡ଼ିଆ କାର୍ଯ୍ୟ ଅନ୍ତ ହବ। ଅର୍ଥ 42 ଗୋଟି ଚକ ନିର୍ମାଣ ଶେଷ ହବ। ରବି ଭୋଇ ଅଛନ୍ତି, ଭୋଇ ସର୍ଦ୍ଦାର, ଆଜି ଅନ୍ତିମ ଦିନ, ରଥ ନିର୍ମାଣ ର ଯୋଉ ଚକ ନିର୍ମାଣ ଯୋଉ ପ୍ରକ୍ରିୟାର ଅନ୍ତିମ ଦିନ, ଆଜି କଣ କଣ କାର୍ଯ୍ୟ କରାଯାଉଛି?
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଜୟ ଜଗନ୍ନାଥ। ଆଜି ମା, ଆଜି ସିଙ୍ଗଡ଼ା ବାଡ଼ିଆର ଆଜି ଶେଷ ଦିନ ରହିଛି। ତେଣୁ ଆଜି ପ୍ରଥମେ ମାଙ୍କ ପାଖରେ ଆମର ପୂଜାର୍ଚ୍ଚନା ରହିଥାଏ। ପୂଜାର୍ଚ୍ଚନା କରିସାରିବା ପରେ ମା ଚର୍ଚ୍ଚିକା ହେଉଛନ୍ତି ଖୋଳାର ମେନ୍ ମାଲିକାଣୀ ହେଲେ ଚର୍ଚ୍ଚିକା। ତେଣୁ ମାଙ୍କ ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା କରିଥାଉ। ଆଜି ସିଙ୍ଗଡ଼ା ବାଡ଼ିଆ ବଡ଼ଠାକୁରଙ୍କର ଅନୁକୂଳ କରିସାରିବା ପରେ ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିଆ ଚାଲିଛି ବଡ଼ଠାକୁରଙ୍କର। ୟା ପରେ ନନ୍ଦିଘୋଷ ରଥର, ତାପରେ ମା ସୁଭଦ୍ରାଙ୍କ ରଥର, ଏମିତି ତିନି ଗୋଟି ରଥ ଆଜି ରଥର ସିଙ୍ଗଡ଼ା ବାଡ଼ିଆ
ପୁରା ପୂର୍ଣ୍ଣାଙ୍ଗ ହେଇଯିବ, ମାନେ ଚକ ନିର୍ମାଣ କାର୍ଯ୍ୟ। ସିଙ୍ଗଡ଼ା ବାଡ଼ିଆ ଯିବା ପରେ ବିଲେଇ ବାଡ଼ିଆ ଯିବ, ବହି ଯୋଖା ଯିବ।
ହଁ, ଆଜି ସମ୍ପୂର୍ଣ୍ଣ ହେଇଯିବ ସିଙ୍ଗଡ଼ା ବାଡ଼ିଆ। ବହଳି ଦେଖି ସିଙ୍ଗଡ଼ା ଆଜି ଆମେ ଜନ୍ତାଗାଡ଼ ଦେହରେ ଆମେ ସମ୍ପାଦନ କରିବୁ ଏବଂ ମାଜଣା ବି ହେଇଥାଏ ଏବଂ ପଣା ବି ଆମର ଭୋଗ ହେଇଥାଏ ଏବଂ ଭୋଇ ମହାରାଣା ସମସ୍ତେ ମାଙ୍କର ପ୍ରସାଦ ବି ପାଇଥାଏ।
ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଟିକେ, କମାର ମାନେ ଯୋଉ କଣ୍ଟା ପ୍ରସ୍ତୁତ କରିଛନ୍ତି, ଏ କଣ୍ଟାଟି କଣ ଶ୍ରୀଯୁକ୍ତ ରବି ଭୋଇ, ଏବଂ ଏ କଣ୍ଟାଟି କେଉଁ ଜାଗାରେ ବାଡ଼ିଆ ଯିବ ଆଜି?
ଏ କଣ୍ଟାଟି ହେଉଛି ଅରକଣ୍ଟା, ଆମ ଭାଷାରେ କହିଥାଉ ଅରକଣ୍ଟା। ବର୍ତ୍ତମାନ ଯୋଉ ଆମର ତୁମ୍ଭ ଦିହରେ ଅର ସହିତ ସଂଯୋଗ କରାଯାଉଛି, ଆମେ କୋରାମୁଣ୍ଡା ସାହାଯ୍ୟରେ ପଇଠ କରିଥାଉ। ତାପରେ ଆମେ ଅର ଦିହରେ ସିଙ୍ଗଡ଼ା ତୁମ୍ଭ ଦିହରେ ବାଡ଼େଇଥାଉ।
କୋରାମୁଣ୍ଡା ଏକୁ ବଳ ନଥିଲେ ବୋଧ ହୁଏ ଏହା ସମ୍ଭବ ନୁହେଁ। କୋରାମୁଣ୍ଡାରେ ଯୋଉ ଭୋଇ ସେବକ ବାଡଉଛନ୍ତି।
ଆମ ସେବା ତ ଆପଣମାନେ ଜାଣିଛନ୍ତି, ଆମ ସେବା ହଉଛି ଶାରୀରିକ ସେବା। ତେଣୁ ଆମ ସେବାରେ ଯେ କୋରାମୁଣ୍ଡାଟି ଉଠେଇକି ପିଲାମାନେ ବାଡଉଛନ୍ତି, ଦେଖୁଛନ୍ତି।
ସମସ୍ତେ ବାଡେଇ ପାରିବେନି
ନା, ସମସ୍ତେ ସେବା କରିପାରିବେନି।
ଆମେ ଦେଖିଛୁ ରବି ଭୋଇ ତାଙ୍କ ୟଙ୍ଗ ସମୟରୁ ଏଇଭଳି ଭାବେ କୋରାମୁଣ୍ଡାରେ ଅରବାଡ଼ିଆ କାର୍ଯ୍ୟ କରି ଆସୁଛନ୍ତି। ଆଜି ନୂତନ ପିଢିର ଭୋଇ ସେବକ ମାନେ କୋରାମୁଣ୍ଡା ଆପଣ ଦେଖିପାରୁଥିବେ କେତେ ଓଜନ, ଏବଂ ଏ ଓଜନକୁ ଉଠାଇ ଯେ ଅରକୁ ସେ ତୁମ୍ଭର ବିନ୍ଧ ଦିହରେ ପ୍ରବେଶ କରାଯିବ ଏବଂ ତୁମ୍ଭର ବିନ୍ଧ ଦିହରେ ପ୍ରବେଶ କରିବା ପରେ ସେଥିରେ ଅର କଣ୍ଟା ବାଡ଼ିଆ ଯାଉଛି। ଇଏ ଅନନ୍ୟ ସେବା, ଆଜିର ଅନ୍ତିମ ଦିନର ସେବା। କିଭଳି ଭାବେ ମା ଚର୍ଚ୍ଚିକା ଠାକୁରାଣୀଙ୍କ ସମ୍ମୁଖ ଭାଗରେ ଏ ଜନ୍ତା ଗଡ଼ାକୁ ଆଜି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ କରିଦିଆଯିବ। ଅର୍ଥ ରଥ ନିର୍ମାଣ କାର୍ଯ୍ୟ ସେବ ପରେ ମାନେ ସମାପନ କରାଯିବା ପରେ ଏଇ ଯୋଉ ଖୋଳା ହୋଇଛି ଏକୁ ସମ୍ପୂର୍ଣ୍ଣ ଭାବେ ପୋତି ଦିଆଯିବ। ଚାରି ଗୋଟି ପହିକୁ ପିନ୍ଧାଯାଇ ରଥ ନିର୍ମାଣ ପ୍ରକ୍ରିୟା ଶେଷ କରାଯିବ। ଆଜି ହେଉଛି ଅନ୍ତିମ ପ୍ରକ୍ରିୟା ରଥ ନିର୍ମାଣର ପ୍ରାରମ୍ଭିକ କାର୍ଯ୍ୟର। ତେଣୁ ଆମେ କହିପାରିବା ଅନ୍ତିମ ଦିନରେ ମା ଚର୍ଚ୍ଚିକାଙ୍କୁ ପୂଜା ଅର୍ଚ୍ଚନା ଏବଂ ସମର୍ପଣ କରାଯାଇ ଏ କାର୍ଯ୍ୟ ସମାପନ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.